କେଉଁଠି ରହିଛି ଭଗବାନ ଶିବଙ୍କ ତ୍ରିଶୂଳ? କେଉଁ ଅବସ୍ଥାରେ ରହିଛି ମହାଦେବଙ୍କ ତ୍ରିଶୂଳ? ଆପଣମାନେ ଭଗବାନ ଶିବଙ୍କ ତ୍ରିଶୂଳ ବିଷୟରେ ପଢ଼ିଥିବେ ବା ଶୁଣିଥିବେ ନିଶ୍ଚୟ, ବା ଟିଭିର ଧାରାବାହିକରେ ଅବଶ୍ୟ ଦେଖିଥିବେ। ତ୍ରିଶୂଳ ସର୍ବଦା ଭଗବାନ ଭୋଳେନାଥଙ୍କ ହାତରେ ଶୋଭା ପାଇଥାଏ। ଭଗବାନ ଶିବ ସବୁବେଳେ ତ୍ରିଶୂଳ ନିଜ ହାତରେ ଧାରଣ କରିଥାନ୍ତି। ଯେତେବେଳେ ଭଗବାନ କାହା ଉପରେ ରାଗିଯାଆନ୍ତି, ସେତେବେଳେ ସେହି ତ୍ରିଶୂଳ ସାହାଯ୍ୟରେ ବ୍ୟକ୍ତି ଉପରେ ବଧ କରିଥାନ୍ତି। ଭଗବାନ ଶିବଙ୍କ ଏହି ତ୍ରିଶୂଳ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ପରି ଖାଲିରେ ଫେରେ ନାହିଁ। ଯେତେବେଳେ ଯାଏ, ସେତେବେଳେ ସାମ୍ନା ଅସୁରର ନିଧନ କରି ଅବଶ୍ୟ ଫେରିଥାଏ। ମହାଦେବ ତ୍ରିଶୂଳ ମାଧ୍ୟମରେ ଅନେକ ବଡ଼ ବଡ଼ ଅସୁରଙ୍କ ବଧ କରିଥିବାର ଜଣାଯାଏ। ତେବେ ଭଗବାନଙ୍କ ହାତରେ ଶୋଭାବର୍ଦ୍ଧକ ଏହି ତ୍ରିଶୂଳ ଆଜି କେଉଁଠାରେ ଅଛି, କ'ଣ ଆପଣମାନେ ଜାଣିଛନ୍ତି? କ'ଣ ଏହି ତ୍ରିଶୂଳ ଧରାପୃଷ୍ଠରେ ରହିଛି? ଧରାପୃଷ୍ଠରେ ଯଦି ରହିଛି, ତେବେ କେଉଁଠି ରହିଛି, ସେ ବିଷୟରେ ଆମେ ଆଜି ଆପଣଙ୍କୁ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନ ଶିବଙ୍କୁ ସ୍ୱୟମ୍ଭୁ ବୋଲି କୁହାଯାଇଥାଏ, ଯିଏ ନିଜ ରଚନା ନିଜେ ହିଁ କରିଥାନ୍ତି। ଶିବ ପୁରାଣ ଅନୁସାରେ ତ୍ରିଶୂଳ ଭଗବାନ ଶିବଙ୍କ ପ୍ରିୟ ଅସ୍ତ୍ର ଅଟେ। ଆମ ଶରୀରର ଅଙ୍ଗ ଯେପରି ଆମ ସହ ଯୋଡ଼ି ହୋଇ ରହିଛି, ଠିକ୍ ସେହିପରି ଭଗବାନଙ୍କ ତ୍ରିଶୂଳ ତାଙ୍କ ସହ ସର୍ବଦା ଯୋଡ଼ି ହୋଇ ରହିଛି। ତ୍ରିଶୂଳ ତାଙ୍କ ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ତାଙ୍କ ଦ୍ୱାରା ରଚନା କରାଯାଇଛି। ବିଭିନ୍ନ ପୁରାଣରେ ତ୍ରିଶୂଳ ସମ୍ପର୍କରେ ଭିନ୍ନ ଭିନ୍ନ ବର୍ଣ୍ଣନା ମିଳିଥାଏ। ବିଷ୍ଣୁ ପୁରାଣ ଅନୁସାରେ ତ୍ରିଶୂଳ ବ୍ରହ୍ମାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବର୍ଣ୍ଣିତ ହୋଇଛି। ବ୍ରହ୍ମା ତ୍ରିଶୂଳର ନିର୍ମାଣ ସୂର୍ଯ୍ୟଙ୍କ ଠାରୁ କରିଥିବାର ବର୍ଣ୍ଣିତ ହୋଇଛି। ସୂର୍ଯ୍ୟଙ୍କ ପ୍ରଖର କିରଣକୁ କମ୍ କରିବା ଲାଗି ତ୍ରିଶୂଳର ନିର୍ମାଣ କରିଥିଲେ ବ୍ରହ୍ମା। ତ୍ରିଶୂଳ ନିର୍ମାଣ ଲାଗି ସୂର୍ଯ୍ୟର ପ୍ରଖରକୁ 8 ଭାଗ କମାଇ ଦେଇଥିଲେ ବ୍ରହ୍ମା। ସୂର୍ଯ୍ୟଙ୍କ ପ୍ରଖର କିରଣର 8 ଅଂଶ ହେଉଛି ତ୍ରିଶୂଳ। ଅନ୍ୟ ଏକ ପୁରାଣରେ ବର୍ଣ୍ଣିତ ହୋଇଛି ଯେ ମା ଦୁର୍ଗାଙ୍କ ହାତରେ ତ୍ରିଶୂଳ ଶୋଭା ପାଇଥାଏ। ସେହି ତ୍ରିଶୂଳ ଅନେକ ଶକ୍ତିର ଅଧିକାରୀ ମଧ୍ୟ ହୋଇଥାଏ। ଏହି ତ୍ରିଶୂଳରେ ମା ଦୁର୍ଗା ଅନେକ ରାକ୍ଷସଙ୍କ ବଧ ମଧ୍ୟ କରିଛନ୍ତି। ମହାଦେବ ମଧ୍ୟ ଅନେକ ଅସୁରଙ୍କ ବଧ ଏହି ତ୍ରିଶୂଳ ଦ୍ୱାରା କରିଛନ୍ତି। ତେବେ ତ୍ରିଶୂଳ ଏତେ ଶକ୍ତିଶାଳୀ ଅଟେ ଯେ ଏହାର ମୁକାବିଲା ବ୍ରହ୍ମାଙ୍କ ବ୍ରହ୍ମାସ୍ତ୍ର ବା ବଜ୍ରାସ୍ତ୍ର ମଧ୍ୟ କରିପାରିନଥାଏ। ଭଗବାନ ଶିବଙ୍କ ଏହି ତ୍ରିଶୂଳ ଧରାପୃଷ୍ଠରେ ରହିଥିବାର ଜଣାଯାଏ। ଅନେକ ଜାଗାରେ ତ୍ରିଶୂଳ ରହିଥିବାର ଦାବି କରାଯାଉଥିବା ବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଛି ମହାଦେବଙ୍କ ତ୍ରିଶୂଳ। ତେବେ ଆପଣଙ୍କୁ କହି ରଖୁଛୁ କି ଉତ୍ତରାଖଣ୍ଡରେ ରହିଛି ଭଗବାନ ଭୋଳେନାଥଙ୍କ ଏହି ତ୍ରିଶୂଳ। ଉତ୍ତରାଖଣ୍ଡର ଗୋପୀନାଥ ମନ୍ଦିରରେ ତ୍ରିଶୂଳ ରହିଥିବାର ଦେଖାଯାଏ। ଏହି ମନ୍ଦିରରେ 5 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଶୂଳ ରହିଥିବାର ଦେଖାଯାଏ। ସ୍ଥାନୀୟ ଲୋକୋକ୍ତି ଅନୁସାରେ ଯାହା ଭଗବାନ ଭୋଳାନାଥଙ୍କ ତ୍ରିଶୂଳ ବୋଲି କୁହାଯାଏ। ଏହି ତ୍ରିଶୂଳକୁ ଭଗବାନ ଶେଷଥର କାମଦେବ ଆଡ଼କୁ ନିକ୍ଷେପ କରି ଫିଙ୍ଗିଥିବାର ଜଣାଯାଏ। ସେବେଠାରୁ ଏହି ତ୍ରିଶୂଳଟି ଉତ୍ତରାଖଣ୍ଡରେ ମହଜୁଦ ରହିଥିବାର ଜଣାଯାଏ। ତ୍ରିଶୂଳ ବିଭିନ୍ନ ପ୍ରକାର ଧାତୁରେ ନିର୍ମାଣ ହୋଇଥିବାର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଏହା ପ୍ରକୃତରେ ଭଗବାନ ଶିବଙ୍କ ତ୍ରିଶୂଳ କି ନାହିଁ, ତାହାର ସ୍ପଷ୍ଟ ପ୍ରମାଣ ମିଳେ ନାହିଁ। ପୋସାଇଡନ୍ ନାମକ ଜଣେ ଦେବତା ଥିଲେ, ଯାହାଙ୍କୁ ସମୁଦ୍ର ଦେବତା ବୋଲି ମଧ୍ୟ କୁହାଯାଏ। ତାଙ୍କ ପାଖରେ ମଧ୍ୟ ତ୍ରିଶୂଳ ପରି ଏକ ହତିଆର ମହଜୁଦ ଥିଲା। ତେବେ ତାଙ୍କ ପାଖରେ ତ୍ରିଶୂଳ କେଉଁଠାରୁ ଆସିଲା, ତାର ସଠିକ୍ ତଥ୍ୟ ବି ମିଳେ ନାହିଁ। ସେହି ତ୍ରିଶୂଳ ସାହାଯ୍ୟରେ ପୋସାଇଡନ୍ ପୁରା ସମୁଦ୍ର ଉପରେ ରାଜ କରୁଥିବାର ଜଣାଯାଏ। ତା ପାଖରେ ତ୍ରିଶୂଳ କେବେ ଏବଂ କିପରି ଆସିଲା, ସେ ସମ୍ପର୍କରେ କୌଣସି ବର୍ଣ୍ଣନା ମଧ୍ୟ ମିଳେ ନାହିଁ। ମାନ୍ୟତା ଅନୁସାରେ ପୋସାଇଡନ୍ କିଛି ଖାସ୍ କାମ ଲାଗି ଭଗବାନଙ୍କ ଠାରୁ ଏହି ତ୍ରିଶୂଳ ନେଇଥିବାର ଜଣାଯାଏ। ପୁରାଣରେ ଏପରି ଅନେକ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଭଗବାନ ସେମାନଙ୍କର ଅସ୍ତ୍ର ବ୍ୟକ୍ତିମାନଙ୍କୁ କିଛି ଖାସ୍ କାମ ପାଇଁ ଦେଇଥାନ୍ତି। ଗ୍ରୀକ୍ ଭଗବାନଙ୍କୁ ଏପରି ଅସ୍ତ୍ର ଭଗବାନ କାହିଁକି ଦେଲେ, ସେ ସମ୍ପର୍କରେ କୌଣସି ସଠିକ୍ ବର୍ଣ୍ଣନା ମିଳେ ନାହିଁ। ଏହା କେବଳ ଏକ ସମ୍ଭାବନା ବା ଦୁଇଟି ଜିନିଷକୁ ଯୋଡ଼ିବାକୁ ଏକ ପ୍ରୟାସ ବୋଲି ଆମେ କହିପାରିବା। ତେବେ ତ୍ରିଶୂଳ ଭଗବାନ ଶିବଙ୍କର ପ୍ରମୁଖ ଅସ୍ତ୍ର ଅଟେ। ତ୍ରିଶୂଳର ଅର୍ଥ ତ୍ରିଧାରଯୁକ୍ତ ହତିଆର। ଶିବ ପୁରାଣରେ ତ୍ରିଶୂଳକୁ ଏପରି ଏକ ହତିଆର ରୂପେ ପ୍ରକାଶ କରାଯାଇଛି, ଯାହା ସମୟର ବିଭିନ୍ନ ଭାଗକୁ ନିୟନ୍ତ୍ରଣ କରିଥାଏ, ଯେଉଁଥିରେ ଭୂତ, ଭବିଷ୍ୟ, ବର୍ତ୍ତମାନ କାଳ ରହିଛି। ତ୍ରିଶୂଳକୁ ଉତ୍ପତ୍ତି, ପାଳନ ଓ ବିନାଶ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ତ୍ରିଶୂଳର ବିଭିନ୍ନ ପ୍ରକାର ବ୍ୟାଖ୍ୟା ମଧ୍ୟ କରାଯାଇଛି, କିନ୍ତୁ ତ୍ରିଶୂଳର ଆକାର କୌଣସି ସ୍ଥାନରେ ସଠିକ୍ ରୂପେ ବର୍ଣ୍ଣନା କରାଯାଇ ନାହିଁ। ଭଗବାନ ଶିବଙ୍କ ତ୍ରି ଅଙ୍କର ବିଶେଷ ମହତ୍ତ୍ୱ ରହିଛି। ତ୍ରିଦେବ ଭଗବାନ ବିଷ୍ଣୁ, ମହେଶ୍ୱର ଓ ବ୍ରହ୍ମାଙ୍କୁ ବୁଝାଇଥାଏ। ତ୍ରିନେତ୍ର, ଯାହା ବିଧ୍ୱଂସ ସୃଷ୍ଟି କରେ। ତ୍ରିଶୂଳ, ଯାହା ଅସୁରଙ୍କ ବଧ କରିବାରେ ସହାୟକ ହୋଇଥାଏ। ଏହି ତ୍ରିଶୂଳରେ ତ୍ରିଭାଗ ରହିଛି, ଯାହା ଭୂତ, ଭବିଷ୍ୟତ ଓ ବର୍ତ୍ତମାନକୁ ସୂଚାଇଥାଏ। ସେଥିପାଇଁ ଶିବଙ୍କ ତ୍ରିଶୂଳକୁ ଭୌତିକ ହତିଆର ବୋଲି କୁହାଯାଏ ନାହିଁ। ତ୍ରିଶୂଳ ମୁଖ୍ୟତଃ ଭଗବାନ ଶିବଙ୍କ ତ୍ରି ଅଂଶର ଏକ ଶକ୍ତି ବୋଲି ବର୍ଣ୍ଣନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ଅଧ୍ୟାୟଟି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।